ବୈତରଣୀ ନଦୀରେ ବିସର୍ଜନ_ହେଲା 95 କୁଇଣ୍ଟାଲ ଗହମ, ପାଣିରେ ପଡ଼ିଲା ସରକାରଙ୍କ ଲକ୍ଷଲକ୍ଷ ଟଙ୍କା। ଗୋଟିଏ ପଟେ ଅନ୍ୟ ରାଜ୍ୟରୁ ଗହମ ଆମଦାନୀ ହେଉଥିବା ବେଳେ ଅନ୍ୟପଟେ ଚାନ୍ଦବାଲି ଶିଶୁ ବିକାଶ ପ୍ରକଳ୍ପ 2 ଅଧୀନରେ ଥିବା ତ୍ରିନାଥ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ଯୋଗୁଁ ପାଣିରେ ପଡ଼ିଲା 95 କୁଇଣ୍ଟାଲ ଗହମ। ସରକାରୀ ଖାଦ୍ୟଶସ୍ୟର ଏଭଳି ଅପଚୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜୋର ଧରିଛି।
ଡେଷ୍ଟ୍ରୟ କରାଗଲା ତ୍ରିନାଥ ଏସ୍ଏଜି ଓରାସାହି କୁସୁମରେ ଯେଉଁଟା କରିଥିଲେ, ତାଙ୍କ ପାଖରେ 94 କୁଇଣ୍ଟାଲ 35 କେଜି 919 ଗ୍ରାମ ଗହମ ଥିଲା, ଯେଉଁଟାକି ଆଜି ଡେଷ୍ଟ୍ରୟ କରାଗଲା। ଗହମ ଖରାପ ହେଇଯାଇଛି, ଯେଉଁଟାକି ଶିଶୁ ଖାଦ୍ୟ କିମ୍ବା ମଣିଷ ଖାଦ୍ୟ ଉପଯୋଗୀ ଆଉ ନାହିଁ। ଦାୟିତ୍ୱ ଅବହେଳା ଚିଠି ତ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ ବାରମ୍ବାର ଫେରସ୍ତ କରିବାକୁ। ମୁଁ ଆସିଲା ବେଳେ ମୁଁ ଦେଖିଲି ବାରମ୍ବାର ଚିଠି କରାହେଇଛି, ଅଫିସରେ ରେକର୍ଡ ପତ୍ର ଅଛି, ଚିଠି କରାହେଇଛି ଏସ୍ଏଜିକୁ ଗହମ ସେତେବେଳେ ଡିସମିସ୍ ହେଇଗଲେ, ଖାଦ୍ୟ ଦେବାରୁ ଓହରିଗଲେ, ସେ ଗହମଟା ଫେରେଇ ଦେବା କଥା, କିନ୍ତୁ ନ ଫେରିକି ତାଙ୍କ ପାଖରେ ଷ୍ଟକ୍ ଥିଲା। ଡିଷ୍ଟ୍ରିକ୍ଟ ଅଫିସ ମଧ୍ୟ ଚିଠି କରିଛନ୍ତି, ସେ ଫେରେଇ ନାହାନ୍ତି ଏବଂ ଏମାନେ ବି ଶୋ କରୁଛନ୍ତି ଆମେ ଅଫିସକୁ ଚିଠି କରିଛୁ, ଅଫିସ ସେଟା ରିଟର୍ନ ନେଇନି। ୟା ଭିତରେ ମୁଁ ଜଏନ୍ କଲା ପରେ ମୁଁ ଏତିକି ଆଉ ଡେଷ୍ଟ୍ରୟ ହବା ପାଇଁକି ଦେଇ ସାରିଲା ପରେ ଏତିକି ଡେଷ୍ଟ୍ରୟ ପାଇଁକି ଥିଲା, ସେତିକି ଆଜି ଡେଷ୍ଟ୍ରୟ କରାଗଲା। ନାଇଁ, ରାଜସ୍ୱର ନୁହଁ, ସେଟା ଏସ୍ଏଜି ଠାରୁ ହିଁ କଭର କରାଯିବ, ରିକଭରି କଭର କରାଯିବ। ଆନୁମାନିକ ମୁଁ ଗଭର୍ଣ୍ଣମେଣ୍ଟ ରେଟ୍ ମାଗିଛି, ଡିଷ୍ଟ୍ରିକ୍ଟକୁ ମାଗିଛି ଗଭର୍ଣ୍ଣମେଣ୍ଟ ରେଟ୍ ଗାଇଡ଼ଲାଇନ୍ ସହିତ। ଆମେ ଗାଇଡ଼ଲାଇନ୍ ପାଇଁକି ତାଙ୍କ ପାଖରେ ଅଛି, ଆମେ ଦେଇଦେବୁ ବି, ଡିଷ୍ଟ୍ରିକ୍ଟକୁ ବି ଦେଇଦେବୁ। ଆମ ପାଖକୁ ଯଦି ସେ ଗାଇଡ଼ଲାଇନ୍ ଦେବେ, ଆମେ ସେ ଅନୁସାରେ ରିକଭରି ରେଟ୍ ପକେଇବୁ, ନହେଲେ ସେମାନେ ରିକଭରି ରେଟ୍ ପକେଇବେ।
ମୁଁ ଏଠି ଆସିବାକୁ ମାଛ ଧରିବାକୁ, କଙ୍କଡ଼ା ଧରିବାକୁ ଆସିବାକୁ 2ଟା ଟ୍ରାକ୍ଟର ଗହମ ଢଳା ହେଲା। ଆସି ତେଣୁ ଆସିଲା ଚାନ୍ଦବାଲି ଆଡ଼ୁ ଆସିକି ଏଠି ଢଳା ହେଲା। ଢଳା ହେଲା ପରେ ଆମେ ଦେଖୁଛୁ ନଈ ଛୁଆ ପିଲାଙ୍କୁ କାହାକୁ ତ ଦେଲେନି, ଆଉ ନଈରେ ଢାଳି ଦେଲେ। ତଥାପି ଆମେ କହିନି କ'ଣ ଛୁଆ ଖାଇ ହେବନି କି ଗାଈ ଗୋରୁ ଖାଇ ହେବନି? କହିଲେ ନାଇଁ, ଇଏ ଆଉ ଖାଇ ହେବନି, ଇଏ ସବୁ ଡ୍ୟାମେଜ ହେଇଯାଇଛି। ଏହା କହିକି ନଈରେ ସବୁ ଢାଳିଦେଲେ। ସେ ତାଙ୍କର ଏଇଭଳି ବ୍ୟବସ୍ଥା କରି ତାଙ୍କର ଢାଳିଦେଲେ। ତଥାପି ଆମେ କହିନୁ ଆମକୁ ଗାଈ ଦିଅ, ଗାଈ ଖାଇବେ କି ଛୁଆ ଆମେ ଖାଇବେ ବୋଲି ଦିଅ ବୋଲି କହିନୁ, ତଥାପି ଦେଲେନି, ଢାଳିଦେଲେ। କହିଲେ ଦେଲେ ରିସ୍କ ହେବ, ଆମେ ଢାଳିଦେବୁ। କିଏ ଭରଣା କରିବ? ଇଏ ମାନେ ଗଭର୍ଣ୍ଣମେଣ୍ଟ ଭରଣା କରୁଛି। ଏମିତି ତ ଖାଦ୍ୟ ଛୁଆଙ୍କୁ ନ ଦେଇକି ଏମାନେ ଢାଳିକି ନଷ୍ଟ କରିଦେଉଛନ୍ତି ଆଉ।
ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଦେଶର ଖାଦ୍ୟ ଅଭାବ ରହିଛି ସେ ଦେଶର, ବିଶେଷ କରି ଚାନ୍ଦବାଲି ଅଞ୍ଚଳର ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ଉଦ୍ଦିଷ୍ଟ, ତାକୁ ସେମାନେ କେଉଁ ଉଦ୍ଦେଶ୍ୟରେ, କାହା ପରାମର୍ଶରେ ବୈତରଣୀ ପରି ପବିତ୍ର ଗଙ୍ଗାରେ ସେ ତାକୁ ଲୁଚେଇକି ନଷ୍ଟ କରୁଛନ୍ତି। ପ୍ରାୟ ଦେଖିବାକୁ ମିଳୁଛି ଶହ ଶହ କୁଇଣ୍ଟାଲ ଗହମକୁ ସେମାନେ ନଷ୍ଟ କରୁଛନ୍ତି। ଶିଶୁ ଖାଦ୍ୟକୁ ଶିଶୁମାନଙ୍କୁ ଦିଆଯାଇନାହିଁ। ଶିଶୁ ପ୍ରକଳ୍ପ ଅଧିକାରୀ କରୁଛନ୍ତି କ'ଣ ଏବଂ ରାଜ୍ୟ ସରକାର ଏ ଜିନିଷ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ସେ ଦୃଷ୍ଟିରୁ ଆଜି ଚାନ୍ଦବାଲି ଅଞ୍ଚଳର ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ପରିତାପର ବିଷୟ, ମୁଖ୍ୟ ପ୍ରସଙ୍ଗ ପାଲଟିଛି ଯେ ବୈତରଣୀ ଜଳରେ ଶହ ଶହ କୁଇଣ୍ଟାଲ ଗହମ ନଷ୍ଟ ହେଉଛି, କିନ୍ତୁ ଏପଟରେ ଶିଶୁମାନେ ଗହମ ଶିଶୁ ଖାଦ୍ୟ ପାଉନାହାନ୍ତି। କେଉଁ ସାହସର ସେ ପ୍ରଶାସନ ଅଧିକାରୀଙ୍କ ଗୋଚରରେ ହେଉଛି କି ଅଗୋଚର ହେଉଛି? ଏଥିପାଇଁ ଦାୟୀ କିଏ, ଦାୟିତ୍ୱ କାହାର? କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏ ଗହମକୁ ବୈତରଣୀରେ ବିସର୍ଜନ କରୁଛି? ଇଏ କ'ଣ ଗୋଟେ ଯେମିତି ଠାକୁର ବିସର୍ଜନ କରାଯାଏ, ଗହମ କ'ଣ ଗୋଟେ ଠାକୁର ସରଞ୍ଜାମ, ତାକୁ ନେଇ ସେ ବୈତରଣୀ ବିସର୍ଜନ କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।